ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଫାଇନାଲ୍ ଇୟର୍ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ ଚାଲିଛି। ଏହି ଏକ୍ଜାମ୍ରେ କେମିତି ମିନିମମ୍ 60%, ମ୍ୟାକ୍ସିମମ୍ 90% କେମିତି ଆଣିବେ, ଏହା ଉପରେ ମୁଁ ସର୍ଟ ଟ୍ରିକ୍ ବତେଇଦେବି, ଯେଉଁ ଟ୍ରିକ୍ଟା ବହୁତ ହି ହେଲ୍ପଫୁଲ୍ ଆଣିବ। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଆଡ଼େ ବି ଯାଆନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ହି ଖତରନାକ ଭିଡ଼ିଓ ରହିଛି। ଠିକ୍ ଅଛି, ଯଦି ଆମେ କିଛି ଟ୍ରିକ୍ ଦେଇକି ଯିବା, ଟ୍ରିକ୍ ପୂର୍ବରୁ ଆଗେ ସବଜେକ୍ଟକୁ ଦେଖିବା, କେଉଁ ସବଜେକ୍ଟରେ ଅଧିକ ମାର୍କ ଆଣିବା, କେଉଁ ସବଜେକ୍ଟରେ କମ୍ ମାର୍କ ଆଣିହେବ, ତା ଉପରେ ମଧ୍ୟ ଟିକେ ଡିସ୍କସନ୍ କରିବା। କେଉଁ ସବଜେକ୍ଟକୁ ଆମେ ପୁରା ବେଷ୍ଟ ଏଫର୍ଟ ଦେଇ ପଢ଼ିବା, ଯେଉଁଟାକି ଆମକୁ 60% ଏବଭ୍ ଆଉ 90% ମାର୍କ ଆଣିବାରେ ସାହାଯ୍ୟ କରିବ। ଫାଷ୍ଟ ଯଦି ଆମେ ଲକ୍ଷ୍ୟ କରିବା ସବଜେକ୍ଟକୁ, ଫାଷ୍ଟ ଆମର କ'ଣ ରହିଛି ନା କମ୍ପଲସରି ସବଜେକ୍ଟ ରହିଛି, ଯେଉଁଟାକି ଆମର ଇଂଲିଶ ଆଉ MIL ରହିଛି। ଦେନ୍ ଯଦି ଆମେ ଅପସନାଲ୍ ସବଜେକ୍ଟକୁ ଦେଖିବା, ଅପସନାଲ୍ ସବଜେକ୍ଟରେ କ'ଣ ରହିଛି ନା ଦେଖ, ଏଠି ଅପସନାଲ୍ ସବଜେକ୍ଟ ଗୋଟେ ହେଲା education, sociology, political science, optional Odia ବା ଅପସନାଲ୍ ଓଡ଼ିଆରେ ଅର୍ରେ ସାଂସ୍କ୍ରିଟ ଅଛି, then history, economics, logic, then psychology ଆଉ ଲଜିକ୍ ହେଲା। ଲଜିକ୍ ଏଇ ସମ୍ପୂର୍ଣ୍ଣ ସବଜେକ୍ଟକୁ ଯଦି ଆମେ ଡିଭାଇଡ଼ କରିଦେବା ଗୋଟେ ଇଜି ଆଉ ଡିଫିକଲ୍ଟକୁ, ଦେଖ, ଗୋଟେ ହେଲା, ଗୋଟେ କ'ଣ ରହୁଛି ନା ଏଜୁକେସନ୍। ଠିକ୍ ଅଛି, ଫାଷ୍ଟ ଏଜୁକେସନ୍, ସୋସିଓଲୋଜି, ଠିକ୍ ଅଛି, ପଲିଟିକାଲ୍ ସାଇନ୍ସ, ଅପସନାଲ୍ ଓଡ଼ିଆ ହେଲା, ସାଇକୋଲୋଜି। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ବେଷ୍ଟ ମାର୍କ ବା 60%ରୁ 90% ପିଲା ରଖୁଛନ୍ତି ୱିଥ୍ ପ୍ରୁଫ୍ ହେଲା। ଲକ୍ଷ୍ୟ କରିବ, ସମସ୍ତଙ୍କର ରେଜଲ୍ଟକୁ ଲକ୍ଷ୍ୟ କରିବ, ପ୍ରିଭିୟସ୍ ଇୟର୍ ହେଉ କି ତା ପୂର୍ବରୁ, ଯଦି କିଏ 80% ଏବଭ୍ ବା 70% ଏବଭ୍ ଆଣିଥିବ, ସେ ଏଇ ସବଜେକ୍ଟ ମାନଙ୍କରେ। ହଁ, ଆଉ ଗୋଟେ ରହିଲା କ'ଣ MILs। ଠିକ୍ ଅଛି, MILରେ ମଧ୍ୟ ହେଲା, MILରେ ମଧ୍ୟ। ଠିକ୍ ଅଛି, ତାହେଲେ ଆମକୁ 70%ରୁ 90% ଆଣିବାକୁ ଚେଷ୍ଟା କରିବାକୁ ଯଦି ଆମକୁ ଏଇ ସବଜେକ୍ଟମାନଙ୍କୁ ଫୋକସ୍ କରିବାକୁ ପଡ଼ିବ, ଏଇ ସବଜେକ୍ଟକୁ ଫୋକସ୍ କରିବାକୁ ପଡ଼ିବ, ଏଥିରୁ ଅଧିକରୁ ଅଧିକ ଟିକେ ମାର୍କ ଆଣିହେବ ହେଲା। ଯଦି ଆମେ ଡିଫିକଲ୍ଟ ସବଜେକ୍ଟକୁ ଯିବା, ଡିଫିକଲ୍ଟ ସବଜେକ୍ଟ କ'ଣ ଆସୁଛି ଏ ଭିତରେ? ଦେଖ, ଡିଫିକଲ୍ଟ ସବଜେକ୍ଟ ଦେଖିବା ଯଦି, ଗୋଟେ ରହୁଛି କ'ଣ ସାଂସ୍କ୍ରିଟ। ପିଲାମାନେ ସାଂସ୍କ୍ରିଟରେ ମାର୍କ କମିଯାଏ, ହିଷ୍ଟ୍ରି ଟିକେ ମାର୍କ କମିଯାଏ, ଇକୋନୋମିକ୍ରେ କମିଯାଏ, ଦେନ୍ ଲଜିକ୍ରେ ମଧ୍ୟ ଟିକେ କମିଯାଏ। କିଛି ଅସୁବିଧା ନାହିଁ, କମିଯାଉ। ଦେନ୍ ରହିଲା ଇଂଲିଶ ସବଜେକ୍ଟ। ଦେନ୍ ଆମର ଇଂଲିଶ ସବଜେକ୍ଟ ମଧ୍ୟ ରହିଲା ହେଲା। ଏଇ ସବଜେକ୍ଟରେ ମାର୍କ କମିଯାଏ, କମୁ। ଆମକୁ କ'ଣ 600ରୁ 600 ମାର୍କ ଆଣିବାର ଅଛି କି? ଆମକୁ କ'ଣ 600 ଟପର ହେବାର ଅଛି କି? ଠିକ୍ ଅଛି, ଟପର ହୁଅ, କିଛି ଅସୁବିଧା ନାହିଁ। ଏଇ ସବଜେକ୍ଟରେ ଲୋ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଦେଖ, ତୁମକୁ ଟୋଟାଲ୍ ମାର୍କ କେତେ ଅଛି? ଟୋଟାଲ୍ ମାର୍କ 600 ଅଛି। ତୁମକୁ 600ରୁ ମିନିମମ୍ 360 ଆଣିବାର ଅଛି, ମିନିମମ୍ 360। ଆଉ ସବୁ କାଟିଦିଅ, କ'ଣ ଅସୁବିଧା ହେଉଛି? ତେବେ 600ରୁ 360 ମିନିମମ୍ କେମିତି ଆଣିବା? କେମିତି ଆମେ ଆଣିବା? କିଛି ବେଷ୍ଟ ଟ୍ରିକ୍, କିଛି ବେଷ୍ଟ ଫର୍ମୁଲା ୱିଥ୍ ପ୍ଲାନିଂ ସହ ଯିବେ। ଯଦି ଯିବା, ସମସ୍ତେ 360 ଏବଭ୍ ଆଣିପାରିବେ। ଥାର୍ଡ଼ ଡିଭିଜନ୍ ପିଲା ହେଉ, ସେକେଣ୍ଡ ଡିଭିଜନ୍ ପିଲା ହେଉ କି ସେ ଫେଲ୍ ପିଲା ମଧ୍ୟ ହେଇଥାଉ, ଭୟ କରିବା ଦରକାର ନାହିଁ। ଏଇ ବେଷ୍ଟ ଟ୍ରିକ୍ ବତେଇବା। ସେଇ ବେଷ୍ଟ ଟ୍ରିକ୍ କ'ଣ ନା ଇଜି ଆଉ ଡିଫିକଲ୍ଟ। ଇଏ ତ ରହିଲା ବେଷ୍ଟ ଟ୍ରିକ୍ ରହିଲା, ଯାହା କିଛି ଆମେ ଡିସ୍କସନ୍ କଲେ। ଆଉ ଟିକେ ଏକ୍ସପ୍ଲେନ୍ କରିବା କେମିତି ଗୋଟେ ପିଲା ଏତେ ମାର୍କ କେମିତି ଆଣିବ। ଦେଖ, ତୁମର MCQ ଥିବ, ଠିକ୍ ଅଛି, MCQ ଥିବ, ସବୁଥିରେ MCQ ପକାଉଛି। ଚେଷ୍ଟା କରିବ MCQକୁ ବାଗେଇ ସାଗେଇ ଟିକେ କରିବ। MCQରେ ତୁମକୁ ମିନିମମ୍ 70% ବା 70 ଭାଗରୁ 80 ଭାଗ ଠିକ୍ କରିବାକୁ ପଡ଼ିବ। ବୁଝି ହେଉଛ ନା? MCQରେ ଯଦି ଭଲ ମାର୍କ ଆଣୁଛ, ତାହେଲେ ବେଷ୍ଟ ମାର୍କ ଆଣିବାରେ କେହି ରୋକିପାରିବେ ନାହିଁ। ଦେନ୍ ରହିଲା ୱାନ୍ ୱାର୍ଡ଼ ଆନ୍ସର୍। ଦେନ୍ ରହିଲା କ'ଣ ଏକ ମାର୍କ, ଆଉ ସବୁ ଯାହା ରହିଲା ୱାନ୍ ୱାର୍ଡ଼ ଆନ୍ସର୍, ତାକୁ ମଧ୍ୟ ଟିକେ ଭଲ କରିବା ଚେଷ୍ଟା କରିବ। କାହିଁକି ନା ଗୋଟେ ପିଲା ଯଦି MCQ ଆଉ ୱାନ୍ ୱାର୍ଡ଼ ଆନ୍ସର୍ରେ ଭଲ କରିଦେଉଛି, ତାହେଲେ ଯେଉଁ ଟିଚର୍ ଖାତା ଦେଖୁଥିବେ, ତାଙ୍କର ଗୋଟେ ପଜିଟିଭ୍ ଇମ୍ପ୍ରେସନ୍ ତୁମ ପ୍ରତି ପଳେଇ ଆସିବ, ଯେଉଁଟାକି 2-3 ମାର୍କସ୍ ଆଉ ଲଙ୍ଗ୍ ଟାଇପ୍ରେ ସେ ବେଶୀ ମାର୍କ କାଟିବାକୁ ସୁଯୋଗ ଦେବେ ନାହିଁ ବା ତୁମେ ତାକୁ ସୁଯୋଗ ଦେଇପାରିବ ନାହିଁ। କାହିଁକି ନା ସେ ପ୍ରୁଫ୍ ପାଇଗଲେ ଯେ ନାଇଁ, ପିଲାଟି ସର୍ଟ ଟାଇପ୍ ଭଲ କରିଛି, ମାନେ ତା ଲଙ୍ଗ୍ ଟାଇପ୍ ସେ ଭଲ କରିଥିବ। ତେଣୁ ଆ ଉପରେ ବେଶୀ ଟାଇମ୍ ଅପେକ୍ଷା, ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆକୁ ମୁଁ ବେଷ୍ଟ ମାର୍କ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିବି। ଯିଏ ଗୋଟେ MCQରେ ଭୁଲ କରିଦେଲା, ମନେକର 15ଟା ଅଛି, 15ଟାରୁ ସେ ମନେକର 7ଟା ନା 8ଟା ଭୁଲ କରିଦେଲା, ତାହେଲେ କ'ଣ ପଳେଇଲା ନା ଗୋଟେ ପିଲା ଯଦି MCQ ଠିକ୍ କରିପାରୁନି, ତାହେଲେ ଲଙ୍ଗ୍ ଟାଇପ୍ କେମିତି ଠିକ୍ କରିବ? ତ ମାଇଣ୍ଡରେ କୋଶ୍ଚିନ୍ ଆସିବ, କାହିଁକିନା ପ୍ରଥମରୁ ହିଁ ଆମକୁ ଏଇ ସର୍ଟ ଟାଇପ୍ କରିବାର ଅଛି ନା। ତେଣୁ ବେଷ୍ଟ ଟ୍ରିକ୍ କ'ଣ? MCQ ଆଉ ୱାନ୍ ୱାର୍ଡ଼ ଆନ୍ସର୍କୁ ବାଗେଇ ସାଗେଇ କରିବାର ଅଛି। ଆସିବ ତ କର, ଚେଷ୍ଟା କର। ଯଦି ନ ଆସୁଛି, କେମିତି କଳେ ବଳେ କୌଶଳେ କିନ୍ତୁ 70ରୁ 80% ଠିକ୍ କରିବାକୁ ଚେଷ୍ଟା କର। 15ଟା ଅଛି ତ 12ରୁ 13ଟା ଠିକ୍ କରିବାକୁ ଚେଷ୍ଟା କର। ଆଉ ରହିଲା କ'ଣ MIL English. ଯଦି ଆମର MIL ଆଉ ଇଂଲିଶକୁ ଲକ୍ଷ୍ୟ କରିବା, ସରି, MIL ଖାଲି ଧରିବା, MIL ଆଉ ଅପସନାଲ୍ ଓଡ଼ିଆ ହେଲା, ଏଇ ଦୁଇଟା ସବଜେକ୍ଟକୁ ଆମେ ଲକ୍ଷ୍ୟ କରିବା। ଏ ସବଜେକ୍ଟରେ ପିଲାମାନେ 80ରୁ 90% ଆଣୁଛନ୍ତି। କେମିତି ଆଣୁଛନ୍ତି? କାହିଁକିନା ଏଥିରେ ଗ୍ରାମାରରେ ମାର୍କ ଉଠିଯାଉଛି, ପ୍ରୋଜ୍ରୁ ପଳେଇ ଯାଉଛି, ପୋଏଟ୍ରିରୁ ପଳେଇ ଯାଉଛି, ନନ୍ ଡିଟେଲରୁ ଗଳ୍ପରୁ ପଳେଇ ଯାଉଛି, ଦେନ୍ ମାନେ ଆପ୍ଲିକେସନ୍ରୁ କିଛି ମାର୍କ ପଳେଇ ଯାଉଛି, ସୃଜନାତ୍ମକ ଶୈଳୀରୁ କିଛି ମାର୍କ ପଳେଇ ଯାଉଛି, ବିପରୀତରୁ କିଛି ପଳେଇ ଯାଉଛି, ସଂଶୋଧନରୁ କିଛି ପଳେଇ ଯାଉଛି, ହଁ, ଅନସିନ୍ ପ୍ୟାସେଜରୁ କିଛି ପଳେଇ ଯାଉଛି, ତାହେଲେ ଅଳଙ୍କାରରୁ କିଛି ପଳେଇ ଯାଉଛି। ଦେନ୍ ଗପ ତ ଅଟୋମେଟିକ୍ ଠିକ୍ ରହିଯିବ, ପଢ଼ିଥିଲେ ଥରେ ମନେ ରହିଯିବ। ଦେନ୍ ରହିଲା କ'ଣ ନା ଆମର MCQ। MCQ ତ ପିଲା ପ୍ରାୟ 15ରୁ 15 ଠିକ୍ କରୁଛନ୍ତି। ଏବେ ଯେଉଁ ML exam ଗଲା, ସମସ୍ତେ ପ୍ରାୟ ଭୁଲ ବହୁତ ସରଳ ପକାଇଥିଲା। ତେଣୁକରି MIL ଇଂଲିଶକୁ ବେଷ୍ଟ ବା ଉତ୍ତମ ଅସ୍ତ୍ର ରୂପେ ବ୍ୟବହାର କର। ହଁ, ଦେନ୍ ସବଜେକ୍ଟ କ'ଣ ରହୁଛି ନା ଆଉ ଗୋଟେ ମୁଖ୍ୟ ଅସ୍ତ୍ର କ'ଣ ଗୋଟେ ରହୁଛି ସାଇକୋଲୋଜି, ହେଲା, ଆଉ ଗୋଟେ ରହୁଛି କ'ଣ ଏଜୁକେସନ୍। ଏ ଦୁଇଟା ସବଜେକ୍ଟରେ ମୁଖ୍ୟ ଅସ୍ତ୍ର କ'ଣ ନା 30% ପକାଇ ଦେଉଛି କ'ଣ ନା ପ୍ରାକ୍ଟିକାଲ, ଯେଉଁଟାକି 30% ତୁମକୁ ଆ ଭିତରୁ 27ରୁ 28 ମିଳିଯିବ ଆରାମସେ। ଦେନ୍ ରହିଲା କ'ଣ? ଦେନ୍ ହେଲା ସବଜେକ୍ଟିଭ୍। ସବଜେକ୍ଟିଭ୍ MCQ ଅଛି, ୱାନ୍ ୱାର୍ଡ଼ ଅଛି, 2 ମାର୍କସ୍ ଅଛି, 3 ମାର୍କସ୍ ଅଛି, ଲଙ୍ଗ୍ ଟାଇପ୍ ଅଛି। ଯଦି ସବୁଥିରୁ ଟିକେ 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 କରି କରି ଯାଇଥିବ, ତାହେଲେ ଅବଭିୟସଲି 70ରୁ 80% ଏଇଥିରୁ ପାଇଗଲ। ତାହେଲେ ଆଉ ରହିଲା କ'ଣ ନା ଆଉ ଇଜି ଟପିକ୍ କ'ଣ ରହିଲା? ସୋସିଓଲୋଜି। ଦେନ୍ ରହିଲା କ'ଣ ଆମର? ଦେନ୍ ରହିଲା କ'ଣ ଆମର ପଲିଟିକାଲ, ହେଲା। ଏଇ ଯେଉଁ ସବଜେକ୍ଟ ରହୁଛି, ଇଏ ବହୁତ ଇଜି ଅଛି, ହେଲା। ପଲିଟିକାଲ, ସୋସିଓଲୋଜି ସବୁ ଇଣ୍ଟର ରିଲେଟେଡ଼୍ସ, ଏଜୁକେସନ୍ ସବୁ ଇଣ୍ଟର ରିଲେଟେଡ଼୍ସ, ମାନେ ବହୁତ ହି ଇଜି ଅଛି, ସରଳ ଭାଷା ଅଛି। ତେବେ ସରଳ ଭାଷାରେ ଯଦି ବୁଝିଥାଅ, ଯାହାକୁ ଲେଖୁଛ ଲେଖ, ମାର୍କ କଟିବନି। କିନ୍ତୁ ବେଷ୍ଟ ଅସ୍ତ୍ର କ'ଣ? MCQ, one word answer, ତାକୁ ଟିକେ ଠିକ୍ କରିବା ଚେଷ୍ଟା କର, 2 ମାର୍କସ୍ ଗୁଡ଼ିକ ଠିକ୍ କରିବା ଚେଷ୍ଟା କର। ହଁ, political, education, sociology, any doubt ଯଦି ରହୁଛି, କିଛି ସିଲେକ୍ଟିଭରେ କିଛି ପ୍ରୋବ୍ଲେମ୍ ରହୁଛି, ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ, ନହେଲେ ମେସେଜ୍ ବକ୍ସରେ ମେସେଜ୍ କରିକି ମୋତେ ସିଲେକ୍ଟିଭ୍ କୋଶ୍ଚିନ୍ ମାଗିପାରିବ, କିଛି ଅସୁବିଧା ନାହିଁ। ମୁଁ ବହୁତ ହି ସରଳ ଭାବରେ ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଦେବି, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସ ରହିଛି। ଦେନ୍ ରହୁଛି କ'ଣ? ଯଦି ଆମେ ଡିସ୍କସନ୍ କରିବା ଡିଫିକଲ୍ଟ ସବଜେକ୍ଟ, ଦେଖ, ଇଜି ସବଜେକ୍ଟ ପଢ଼େଇଦେଲେ, ଡିଫିକଲ୍ଟ ସବଜେକ୍ଟ କ'ଣ କ'ଣ ପିଲାମାନେ ପ୍ରାୟ ଭୁଲ କରନ୍ତି? ସାଂସ୍କ୍ରିଟରେ, ହିଷ୍ଟ୍ରିରେ, ଇକୋନୋମିକ୍ସରେ, ଲଜିକ୍ରେ। ଦେଖ, ଲଜିକ୍ ଗୋଟେ ପିଲା ଭୁଲ କରେ, ପ୍ରାୟ ମାର୍କ କଟେ, ଇକୋନୋମିକ୍ରେ କଟେ, ହିଷ୍ଟ୍ରିରେ କଟେ, ସାଂସ୍କ୍ରିଟରେ କଟେ, ଦେନ୍ ରହିଲା ଇଂଲିଶରେ ମାର୍କ କଟେ। କଟୁ, କ'ଣ ଅସୁବିଧା ଅଛି? କେତେ ମାର୍କ କଟିବ? କଟି କଟି କେତେ ମାର୍କ କଟିବ? ଆଟଲିଷ୍ଟ ତ ତୁମେ 50% ଏବଭ ଆଣିପାରିବ, 50%, 60% ଭିତରେ ତ ଆଣିପାରିବ। ତାହେଲେ ଯଦି ତୁମେ ଏଥିରେ 40%ରୁ 60% ନେଇ ଆସୁଛ, ଆଉ ସେ ଯେଉଁ ଇଜି ସବଜେକ୍ଟରେ ଯଦି 80ରୁ 90% ନେଇ ଆଉଛ, ତାହେଲେ ତୁମକୁ 400ରୁ କମ୍ ଆଣିବା କି ରୋକିପାରିବ କି? ସରି, ଅଧିକ ଆଣିବାରେ କି ରୋକିପାରିବ କି? କେହି ରୋକିପାରିବେନି। କାହିଁକି ନା ତୁମେ ଇଜି ସବଜେକ୍ଟକୁ ମାନେ କ'ଣ ଫୁଲ୍ ଦମ୍ରେ 80% ନେଇ ଆସିଲ କି 70% ପ୍ଲସ୍ ନେଇ ଆଇଲ, ଆଉ ଡିଫିକଲ୍ଟ ସବଜେକ୍ଟକୁ ଯାହି ତାହି ତୁମେ 50ରୁ 60% ନେଇ ଆସିଲ, ତାହେଲେ କେହି ରୋକିପାରିବେ କି? କେହି ରୋକିପାରିବେନି। ହଁ, ଆଉ ଗୋଟେ କଥା କ'ଣ, ଇଏ ତ ରହିଲା, ପିଲାମାନେ କହିବେ କେମିତି ମୁଁ ମାର୍କ ଆଣିବି, ମୋତେ ଆସୁନି, ମୁଁ କେମିତି ମାର୍କ ଆଣିବି? ଦେଖ, ଆର୍ଟ୍ସର ଗୋଟେ ରୁଲ୍ ଅଛି, ଖାତାକୁ ଯାହା ଲେଖୁଛ ଲେଖ, ମାର୍କ କାଟିବେ ନାହିଁ। ଏକ୍ସେସ୍ ଲେଖ ନାହିଁ କି ଅତି କମ୍ ଲେଖ ନାହିଁ। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ମିନିମମ୍ 2 ପେଜ୍ ଦିଅ, ହେଲା, ମିନିମମ୍ 2 ପେଜ୍ ଦେବ, ହେଲା, କି ଦେଢ଼ ପେଜ୍ ଦେବ। ଦେନ୍ ହେଲା 2 ଆଣ୍ଡ 3 ମାର୍କସ୍ ସବୁ ଆଟେଣ୍ଡ କରିବ, ଆଉ ଯେଉଁଟା ଆଗ ଆସୁଛି ତାକୁ ଆଗ ଆଟେଣ୍ଡ କରିବ। 2 ମାର୍କସ୍ ହଉ କିମ୍ବା 3 ମାର୍କସ୍ ହଉ କିମ୍ବା ଲଙ୍ଗ ଟାଇପ୍ ହଉ, ହେଲା, ଯେଉଁଟା ଆଗ ଆସି ସେଇଟାକୁ ଆଗ କରିବ। ଆଉ ଗୋଟେ କଥା କ'ଣ, ଆର୍ଟ୍ସ ରିଲେଟେଡ଼ କଥା କହୁଛି ମୁଁ, କୋଶ୍ଚିନ୍ ଯିଏ ଦେଖନ୍ତି ବା ଆନ୍ସର୍ ଯିଏ ଚେକ୍ କରନ୍ତି ସେ ସାର୍, ତୁମେ ଯଦି ଟିକେ ଶୈଳୀରେ ଲେଖିଦେବ, ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନକୁ ଭଲରେ ଲେଖିଦେବ, ମଝିରେ ଯାହା ଲେଖୁଛ ଲେଖ, ମାର୍କ ବେଶୀ କାଟିବେନି। କାଟି କାଟି କେତେ କାଟିବେ? 1, 2, 3, 4 କାଟିବେ। ଗୋଟେ ଗୋଟେ ଲଙ୍ଗ ଟାଇପ୍ରେ 7 ଅଧା 2 କାଟିଦେବେ, କାଟନ୍ତୁ, 3 କାଟିଦେବେ, କାଟନ୍ତୁ, ତୁମେ ତ 4, 5 ପାଇଯାଉଛ ନା। ତାହେଲେ ଅଳ୍ପ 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 ଛୋଟ ଛୋଟ ବିନ୍ଦୁରେ ଗୋଟେ ସାଗର ସୃଷ୍ଟି ହେଇପାରିବ ଯେମିତି, ଠିକ୍ ସେଇଭଳିଆ ତୁମେ ଟିକେ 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 ସଂଗ୍ରହରୁ ତୁମେ ଟୋଟାଲ୍ ମାର୍କ କ୍ୟାପଚର୍ କରିପାରିବ, 70% ଏବଭ ଆଣିପାରିବ। ଆଉ ଗୋଟେ ବେଷ୍ଟ ଟ୍ରିକ୍ କ'ଣ କହିବି, ଆଉ ଗୋଟେ ରୁଲ୍ କ'ଣ ହେଉଛି ନା, ତୁମକୁ 600 ମାର୍କ ପକାଉଛି ନା, ତୁମକୁ 600 ମାର୍କ କରିବ, ବାଉଳାରେ ଗୋଟେ ମାର୍କ କାଟିବ ନାହିଁ। ଟାର୍ଗେଟରେ ଅଛ ନା ତୁମେ, ବାଉଳାରେ ଗୋଟେ ମାର୍କ କାଟିବନି। ବାଉଳାରେ ଗୋଟେ ମାର୍କ କଟିଗଲେ ତୁମକୁ ସବୁବେଳେ ପାଇଁ ଗିଲ୍ଟି ଫିଲ୍ ହେବ, ନାଇଁ ମୁଁ ମାର୍କ କାଟି ଦେଇ କଟି ଛାଡ଼ି ଦେଇକି ଆଇଛି, ସେମିତି ନାହିଁ। ତୁମେ ମାର୍କଟା ଏକ୍ସଟ୍ରା ଲେଖିଦେଲେ ବି କେହି ତୁମକୁ ବନ୍ଦୀ କରିଦେବେନି କି କେହି ତୁମକୁ ବ୍ଲେମ୍ କରିଦେବେନି। ମନ ଇଚ୍ଛା କିଛି ଲେଖିଦେଲେ କେହି ତୁମକୁ ବ୍ଲେମ୍ କରିବେନି। ତେଣୁକରି ଟାଇମ୍ ଅଛି, ସେ ଟାଇମ୍ ଭିତରେ 600 କର, ଆଉ ଯେତିକି ଆସୁଛି ସେତିକି ଲେଖ, କିଛି ଅସୁବିଧା ନାହିଁ। ଏକ୍ସଟ୍ରା ବି ଲେଖ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ରେ ଲେଖ। 3 ଆୱାର ଦେଇଛି ନା, 3 ଆୱାର 600 କିନ୍ତୁ କଭର୍ କରିବ, ସରି, 100 ମାର୍କ କିନ୍ତୁ କଭର୍ କରିବ। ତାହେଲେ ଯେଉଁ 6ଟି ସବଜେକ୍ଟ ରହୁଛି, 6ଟି ସବଜେକ୍ଟର 100 ମାର୍କ ସବୁ ଦେଖ, ଫୁଲ୍ ସବଜେକ୍ଟ ଫୁଲ୍ ମାର୍କ ଦିଅ, 60% ଆଣିବାରେ କେହି ବି ରଖିପାରିବେନି। ଯଦି ଏଇ ଟ୍ରିକ୍କୁ ଫଲୋ କରୁଛନ୍ତି, ସମସ୍ତ ପିଲା ବେଷ୍ଟ ମାର୍କ ଆଣିପାରିବ, ମୋର ଏଇଟା ପ୍ରତିଶ୍ରୁତି।
ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।